ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରିବାକୁ ଯାଉଛି। ରେସିପିଟି ହେଲା ମିକ୍ସ ଭେଜ୍। ଏଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଠି ଗୋଟେ ଗାଜରକୁ ମୁଁ ଲମ୍ବା ଲମ୍ବା କାଟି ନେଇଛି, କିଛି ବିନ୍ସ ନେଇଛି, ଗୋଟେ ପିଆଜକୁ ବଡ଼ ବଡ଼ କାଟି ନେଇଛି, କିଛି ପନିର ନେଇଛି, ଗୋଟେ ବଡ଼ ଆଳୁକୁ କାଟି ନେଇଛି, ଗ୍ରୀନ୍ ମଟର ନେଇଛି ଏବଂ କୋବିକୁ ଭଲ ଭାବରେ ଗରମ ପାଣିରେ ହଳଦୀ ଦେଇକି ତାକୁ ଧୋଇ ନେଇଛି। ଆପଣ ଗରମ ପାଣିରେ ହଳଦୀ ଦେଇକି ଧୋଇବେ, କାରଣ ଏଥିରେ ଭିତରେ ପୋକ ଥାଏ। ମସଲାରେ ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଟିକେ ନେଇଛି, ଡାଲଚିନି ନେଇଛି ଏବଂ ଦୁଇଟି ଗୁଜୁରାତି ନେଇଛି, କିଛି ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଗୋଟେ ଚାମଚ ଦହି ନେଇଛି, ଆପଣ ଚାହିଁଲେ କ୍ରିମ୍ ନେଇପାରିବେ। ଗୋଟେ ଟମାଟୋକୁ ପ୍ୟୁରି କରି ନେଇଛି, ଗୋଟେ ପିଆଜକୁ ପ୍ୟୁରି କରି ନେଇଛି। ଏଠି 5ଟି କାଜୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି ଏବଂ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗ୍ୟାସରେ କଡ଼େଇକୁ ବସାଇ ଦେଇଛି, ସେଥିରେ କିଛି ତେଲ ଆଡ଼୍ କରୁଛି। ଏବେ ମୁଁ ସେଥିରେ ଗାଜରକୁ ଆଡ଼୍ କରୁଛି। ସବୁ ପରିବାକୁ ହାଲକା ହାଲକା ଫ୍ରାଏ କରିନେବା। ଏବେ ମୁଁ ତା ସହିତ ବିନ୍ସ ଆଡ଼୍ କରୁଛି। ଗାଜର କିଛି ସମୟ ଫ୍ରାଏ ହେଇଯାଇଛି, ଏବେ ମୁଁ ବିନ୍ସ ଆଡ଼୍ କରୁଛି। ତାକୁ ମଧ୍ୟ କିଛି ସମୟ ଫ୍ରାଏ କରିନେବା। ସେଥିରେ ଆଳୁକୁ ଆଡ଼୍ କରୁଛି, ତାକୁ ମଧ୍ୟ କିଛି ସମୟ ଏଇଠି ଫ୍ରାଏ କରିନେବା। ମୁଁ ଏଇଠି ଗୋଟେ ମିନିଟ୍ ପାଇଁ ଢାଙ୍କି ଦେଉଛି। ଏବେ ମୁଁ ସେଥିରେ ଗ୍ରୀନ୍ ମଟର ଆଡ଼୍ କରୁଛି, ତାକୁ ମଧ୍ୟ କିଛି ସମୟ ଫ୍ରାଏ କରିନେବା। ଏତିକି ଫ୍ରାଏ ହେଇଗଲା, ଏବେ ଆମେ ତାକୁ ଗୋଟେ ଜାଗାରେ କାଢ଼ି ନେବା। ସେଥିରେ ପନିରକୁ ହାଲକା ଫ୍ରାଏ କରିନେବା। ପନିର ବି ଫ୍ରାଏ ହେଇଗଲା, ଏବେ ଆମେ ତାକୁ କାଢ଼ି ନେବା। ଏବେ ଆମେ ଗୋବିକୁ ଫ୍ରାଏ କରିଦେବା। ଦେଖିଲା ବେଳେ କେୟାରଫୁଲି ଦେବେ, ନହେଲେ ଚିଟକିବ। ଏହାକୁ ଦେଇକି ଢାଙ୍କି ଦେବେ, ନହେଲେ ଚିଟକି ଯିବ। କୋବି ବି ଫ୍ରାଏ ହେଇଗଲା, ଏବେ ଆମେ ତାକୁ କାଢ଼ି ନେବା। ଏବେ ମୁଁ ସେଥିରେ କିଛି ତେଲ ଦେଉଛି। ଏବେ ମୁଁ ହାଲକା ଚିନି ଆଡ଼୍ କରୁଛି। ଏବେ ମୁଁ ଗୁଜୁରାତି ଏବଂ ଡାଲଚିନିକୁ ଆଡ଼୍ କରୁଛି। ଏବେ ମୁଁ ପିଆଜକୁ ଆଡ଼୍ କରୁଛି। ଏହାକୁ ହାଲକା ଫ୍ରାଏ କରିବା। ହାଲକା ଫ୍ରାଏ ହେଇଗଲା। ଏବେ ଆମେ ଯେଉଁ ପିଆଜର ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ତାକୁ କିଛି ସମୟ ଏମିତି ଫ୍ରାଏ କରିନେବା। ଆପଣ ପିଆଜକୁ ଚାହିଁଲେ ପରିବା ସହିତ ବି ଆଡ଼୍ କରିପାରିବେ। ମୁଁ ଏଠି ହାଲକା ଫ୍ରାଏ କରିନେଇଛି। କିଛି ସମୟ ଫ୍ରାଏ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଯେତେ ପର୍ଯ୍ୟନ୍ତ ଏଥିରୁ କଞ୍ଚା ସ୍ମେଲ୍ ନ ଯାଇଛି ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ସମୟ ଫ୍ରାଏ ହେଇଗଲା, ଏବେ ଆମେ ସେଥିରେ ଟମାଟରକୁ ଆଡ଼୍ କରିବା, ଯେଉଁ ପ୍ୟୁରି କରି ରଖିଥିଲି। ଏବେ ଆଉ କିଛି ସମୟ ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ ଟମାଟୋରୁ କଞ୍ଚା ସ୍ମେଲ୍ ନ ଯାଇଛି। କିଛି ସମୟ ଫ୍ରାଏ ହେଇଗଲା, କଞ୍ଚା ସ୍ମେଲ୍ ମଧ୍ୟ ପଳେଇଛି। ଏବେ ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ ତାକୁ ସେଥିରେ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ କିଛି ସମୟ ଆଉ ଥରେ ଫ୍ରାଏ କରିନେବା। ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା। ଆପଣ ପରିବାକୁ ଦେଖିକି ଲୁଣ ଆଡ଼୍ କରିବେ। ମସଲା ଭଲ ଭାବରେ ଫ୍ରାଏ ହେଇଗଲା, ଏବେ ଆମେ ଦହିକୁ ଆଡ଼୍ କରିବା। ଆପଣ ଦହି ଜାଗାରେ କ୍ରିମ୍କୁ ବି ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ମିଶାଇ ନେବା। ଦହି ଭଲ ଭାବରେ ମିଶିଗଲା। ଏବେ ଆମେ ସେଥିରେ ଯେଉଁ ପରିବା ରଖିଥିଲେ ସବୁତକ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ମସଲା ସହିତ ଭଲ ଭାବରେ କଷି ନେବା। ଏଠି ପାଣି ଜମା ଆଡ଼୍ କରିବେନି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଭଲ ଭାବରେ ଚଲେଇ ନେଲି। ଏହାକୁ ଢାଙ୍କି ଦେବା ଏବଂ ଲୋ ଫ୍ଲେମ୍ରେ 5 ମିନିଟ୍ ହେବାକୁ ଦେବା।
5 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଚଲେଇ ନେବା। ଦେଖନ୍ତୁ, ପରିବାରୁ ତେଲ ମଧ୍ୟ ବାହାରି ଆସିଲାଣି, ତାମାନେ ଇଏ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ କାଜୁକୁ ପେଷ୍ଟ କରି ରଖିଥିଲେ ତାକୁ ଦେବା ଏବଂ ସେଥିରେ ଅଳ୍ପ ପାଣି ଦେବା, ହାଫ୍ କପ୍ ପାଣି ଦେବା। ପାଣି ଆଡ଼୍ କରୁଛି, ତାକୁ ଭଲ ଭାବରେ ଚଲେଇ ନେବା। ବେଶୀ ପାଣି ଆଡ଼୍ କରିବେନି। ଭଲ ଭାବରେ ଚଲେଇ ନେଲି। ଏବେ ତାକୁ ଢାଙ୍କିକି 5 ମିନିଟ୍ ପାଇଁ ଆଉ ଛାଡ଼ିଦେବା। ପରିବା ସିଝି ଆସିଲାଣି, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଚଲେଇ ନେବା। ପରିବା ବି ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଏମିତି ଖୋଲା ଛାଡ଼ିକି ଆଉ କିଛି ସମୟ କଷି ନେବା। ଏଠି ଟୋଟାଲ୍ 20 ମିନିଟ୍ ଲାଗିଯାଉଛି। ଆଉ କିଛି ସମୟ ଏମିତି ଫ୍ରାଏ ହେଇଗଲା। ଆପଣ ଏତିକି ବହଳିଆ ହିଁ ରଖିବେ। ମିକ୍ସ ଭେଜ୍ର କନସିଷ୍ଟେନ୍ସିଟା ଏତିକି ବହଳିଆ ହିଁ ଥାଏ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଧନିଆ ପତ୍ର ଅଛି, ତାହେଲେ ଆପଣ ଆଡ଼୍ କରିପାରିବେ। ଏହାକୁ ଆପଣ ନାନ୍ ସହିତ, ରୁଟି ସହିତ, ପରଟା ସହିତ ମଧ୍ୟ ଖାଇପାରିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଯଦି ଆପଣଙ୍କୁ ମୋର ଏହି ମିକ୍ସ ଭେଜ୍ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହାକୁ ଆପଣ ଏମିତି 5 ମିନିଟ୍ ଢାଙ୍କି ଦିଅନ୍ତୁ, ତାପରେ ସର୍ଭ କରନ୍ତୁ। ଦେଖିବେ, ଏହାର ଟେଷ୍ଟ ଆହୁରି ଭଲ ଆସିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।